ହୋମଗାର୍ଡକୁ ପିଟି ଜେଲ୍ ଗଲେ ଦୁଇ ଯୁବକ। ବାମରା ବ୍ଲକ ଗଡ଼ପୋଷ ଅଞ୍ଚଳରେ କେତେକ ଯୁବକ ନୂତନ ବର୍ଷର ଜିରୋ ପାର୍ଟି ପାଳନ କରୁଥିବା ଦେଖି ତାକୁ ଗଡ଼ପୋଷ ଫାଣ୍ଡିର ଜୈନିକ ହୋମଗାର୍ଡ ବାରଣ କରିବାରୁ ତାଙ୍କୁ ମାଡ଼ପିଟ କରାଯାଇଥିବା ଗୋବିନ୍ଦପୁର ଥାନାରେ ଅଭିଯୋଗ ହୋଇଛି। ଏନେଇ ଶେଷରେ ଅଭିଯୁକ୍ତମାନେ ଜେଲ୍କୁ ଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗୋବିନ୍ଦପୁର ଥାନା ଗଫାପୋଷ ଫାଣ୍ଡିରେ କାର୍ଯ୍ୟରତ ହୋମଗାର୍ଡ ବାହାଦୁର ବାଗ ଗତ 31 ଡିସେମ୍ବର ରାତ୍ରିରେ ପେଟ୍ରୋଲିଂ କରୁଥିବା ବେଳେ କୋଳିପଡ଼ା ଅଞ୍ଚଳରେ ଚାଲିଥିବା ଏକ ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରିଥିଲେ। ସେଦିନ ରାତିରେ 144 ଜାରି କରାଯାଇଥିବା ବେଳେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଲାଗିଥିବାରୁ ଯୁବକମାନଙ୍କୁ ଉତ୍ସବ ପାଳନରୁ ରୋକିବାରୁ ସେଠାରେ ଥିବା କୋଳିପଡ଼ାର ସୁକୁରୁ ଲୁକୁନୁ ଓ ମାଇକେଲ ଶୁଭମ କିଛୁ ହୋମଗାର୍ଡକୁ ଠେଲାପଲା, ମାରପିଟ ଓ ହତ୍ୟା ଧମକ ଦେଇଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି ଶନିବାର କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
Bureau report, AM Media 24.